ନମସ୍କାର, ପାଣିପାଗ ସୂଚନାକୁ ମୁଁ ଅରୁଣ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅପଡେଟ୍ ଜାଣିବା। ପ୍ରଥମେ ଲଘୁଚାପର ସ୍ଥିତି ଜାଣିବା ଏବଂ ଆଗାମୀ 4 ଦିନ ପାଇଁ କ'ଣ ଅପଡେଟ୍ ରହିଛି, କେଉଁଠି ବର୍ଷା ହେବ ହେବନି ଏବଂ ଗତ 24 ଘଣ୍ଟା ଭିତରେ କେଉଁଠି ଟେମ୍ପରେଚର ଅଧିକା ଥିଲା, କମ୍ ଥିଲା ଏବଂ ବର୍ଷା କେତେ ପରିମାଣରେ ହେଇଥିଲା। ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ, ଅର୍ଥାତ୍ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ରିପୋର୍ଟ ଆସିଯାଇଛି। ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇବି, ଡିଟେଲ୍ ବୁଝିପାରିବେ। ଓକେ, ଆମେ ଫାଷ୍ଟ ଲଘୁଚାପ ସ୍ଥିତି ଉପରେ ପ୍ରଥମେ କଥା ହେବା। ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ, ଏଇଠି ଲାଇନ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁସାରେ ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି ଏଇଠି। ଓକେ, ଏହା ସହିତ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ମଧ୍ୟ ରହିଛି ଏଇଠି। ଏ ଘୂର୍ଣ୍ଣିବଳୟ ରହିଛି ବର୍ତ୍ତମାନ ଇଏ ଏରିଆ ସବୁ। ଓକେ, ଇଏ ଘୂର୍ଣ୍ଣିବଳୟ ରହିଛି ଏବଂ କୁହାଯାଇଛି ଯେ ଆପଣଙ୍କୁ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଆଡ଼େ ଆଗକୁ ବଢ଼ିବ, ଯାହାଫଳରେ ଏହି ଅଞ୍ଚଳ ଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଓକେ, ଦେଖିପାରିଲେ ଏଇ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଛି। ନେକ୍ସଟ ସ୍ଲାଇଡ଼୍କି ଆସିବା। ଆପଣମାନେ ଦେଖିପାରୁଥିବେ 24 ତାରିଖ ବର୍ତ୍ତମାନ 8:30 ସୁଦ୍ଧା ଯାହା ଅପଡ଼େଟ୍ ଥିଲା। ନେକ୍ସଟକୁ ଆସିବା। ମତ୍ସ୍ୟଜୀବୀମାନଙ୍କ ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି, ପାଣିପାଗ ବିଭାଗ ପକ୍ଷରୁ ଯେ ସତର୍କ କରାଯାଇଛି ଯେ କୁହାଯାଇଛି ଯେ ଓଡ଼ିଶା ଉପକୂଳ ଓଡ଼ିଶାରେ ଆପଣଙ୍କର ଘଣ୍ଟା ପ୍ରତି ପାଗ ମତଲବ ପାଗ ଖରାପ ରହିବ। ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ, 35ରୁ 45 କିଲୋମିଟର ବେଗରେ ପବନ ବହିବ। ଓକେ, ଏଇଟା 35ରୁ 45 ଏବଂ ଯେଉଁ ଝଟକା ପବନଟି ଦେବ ସେଇଟା 55 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବଢ଼ିପାରେ, ବୃଦ୍ଧି ପାଇବ। ଏବଂ ଆଜି ପାଇଁ ୱାର୍ଣ୍ଣିଂ ଅଛି ଯେ ଆପଣମାନେ ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଲେ ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ସେଥିରେ କୁହାଯାଇଛି, ଟୋଟାଲି ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କ ପାଇଁ। ଆସିବା ଆଗାମୀ 24 4 ଦିନ ପାଇଁ କ'ଣ ଅପଡ଼େଟ୍ ରହିବ ଆପଣମାନଙ୍କୁ ଜଣାଉଛି। 25 ତାରିଖରେ ଅପଡ଼େଟ୍ କ'ଣ ରହିବ। ହଁ, ଗୋଟେ କୋଶ୍ଚିନ୍ ଆସିଥିଲା, କମେଣ୍ଟ ଆସିଥିଲା ଯେ 8:30, 24, 25 କିଛି ବୁଝିପାରୁନଥିଲେ। ମୁଁ କହି ରଖୁଛି, ଆଇଏମ୍ଡି ରିପୋର୍ଟ ଆପଣଙ୍କର ଆସୁଛି ଏଇ 12ଟା 1 ପରେ। ତ 12ଟା 1 ପରେ ଆପଣଙ୍କର ଅପଡ଼େଟ୍ ହେଲେ ସେଇ 12ଟା 1ରୁ ଆପଣଙ୍କର 8:30, ମାନେ ଆସନ୍ତାକାଲି 25 ତାରିଖ, ଏଇଠି ମେନସନ୍ ହେଇଛି 8:30, 25 ତାରିଖ 8:30 ପର୍ଯ୍ୟନ୍ତ ଇଏ ଭ୍ୟାଲିଡ଼ିଟି, ଏଇ ଇନଫର୍ମେସନ୍ ତାର ଭ୍ୟାଲିଡ଼ିଟି ରହିବ। ଓକେ, ବୁଝିପାରିଲେ ତ? ବର୍ତ୍ତମାନ ଦେଖିବା ଅରେଞ୍ଜ ୱାର୍ଣ୍ଣିଂ କେଉଁଠି ଜାରି କରାଯାଇଛି ନା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼, ଏଇ ପାଞ୍ଚଟି ଛଅଟି ଜିଲ୍ଲା ପାଇଁ, 1 2 3 4 5 6, ଛଅଟି ଜିଲ୍ଲା ପାଇଁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଭିତରେ ବର୍ଷା ରେକର୍ଡ଼ କରାଯିବ, ମାନେ ବର୍ଷା ହେବ ସେଠି। ଏବଂ ଆଉ ଗୋଟେ କଥା, 30ରୁ 40 କିଲୋମିଟର ବେଗରେ ପବନ ବହିବ ସେସବୁ ଅଞ୍ଚଳରେ। ଓକେ, ବାକି ରହିଲା ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାକୁ ଜାରି କରାଯାଇଛି, ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଏବଂ ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାସ୍ ଏତିକି ପାଇଁ ବର୍ଷା ଅଛି। ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି ସେଇଠି ଆପଣଙ୍କର 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ଼ କରାଯିବ, ମାନେ ବର୍ଷା ହେବ। ତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ମାରିବ। ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଲା ଓଡ଼ିଶାର, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଏବଂ କନ୍ଧମାଳ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବର୍ଷା ସଂକେତ ନାହିଁ। ଓକେ, ଏବଂ ପବନଟା ହଁ ନର୍ମାଲି ହେବ 30ରୁ 40 କିଲୋମିଟର ବେଗରେ। ଇଏ ଗଲା 25 ତାରିଖ। 26 ତାରିଖ ଅପଡ଼େଟ୍ ଆସିବା। 26 ତାରିଖରେ ଆପଣଙ୍କର କେଉଁଠି ବି ବର୍ଷା ନାହିଁ, କିଛି ଆକ୍ସନ୍ ପାଇଁ ବି ଆଇଏମ୍ଡି ପକ୍ଷରୁ କିଛି ଦିଆଯାଇ ନାହିଁ। ବସ୍ ଖାଲି ପବନ ହେବ, 30ରୁ 40 କିଲୋମିଟର ବେଗରେ ପବନ ହେବ ଘଣ୍ଟା ପ୍ରତି ଏବଂ ବିଜୁଳି ଘଡ଼ଘଡ଼ି ମାରିବ। କେଉଁ କେଉଁ ଜିଲ୍ଲାରେ ନା ବରଗଡ଼, ସତର୍କ ରହିବେ ସେହିସବୁ ଜିଲ୍ଲା: ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଏଇସବୁ ଜିଲ୍ଲାମାନଙ୍କରେ ଟିକେ ସତର୍କ ରହିବେ, କାହିଁକିନା ବିଜୁଳି ଘଡ଼ଘଡ଼ି ମାରିବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆଉ ଯେଉଁ ସବୁ ରହିଲା ଆପଣଙ୍କର ଗ୍ରୀନ୍, ସେସବୁ ଜିଲ୍ଲା ପାଇଁ କୌଣସି ସୂଚନା ନାହିଁ ବା ଆକ୍ସନ୍ ୱାର୍ଣ୍ଣିଂ ନାହିଁ। ଆସିବା ଆମେ 27 ତାରିଖ ଆସିବା। 27 ତାରିଖରେ ବର୍ଷା ବି କେଉଁଠି ନାହିଁ। ଆପଣଙ୍କର ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଓକେ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏଇ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏଇଟା କେବଳ 30ରୁ 40 କିଲୋମିଟର ବେଗରେ ପବନ ବହିବ ଘଣ୍ଟା ପ୍ରତି, ବିଜୁଳି ଘଡ଼ଘଡ଼ି ମାରିବ, ସେଥିପାଇଁ ସତର୍କ ରହିବେ, ୱାର୍ଣ୍ଣିଂ ଦିଆହେଇଛି। ନହେଲେ ଅଦରୱାଇଜ୍ ଆଉ ବର୍ଷା ପାଇଁ କିଛି ସୂଚନା ନାହିଁ। କିନ୍ତୁ ଅଲଗା ଜିଲ୍ଲା ଯେଉଁ ରହିଲା, ଆପଣମାନେ ଗ୍ରୀନ୍ ସିମ୍ବଲ, ଗ୍ରୀନ୍ କଲର୍ ଅଛି, ସେଠି ଆପଣଙ୍କର କୌଣସି ୱାର୍ଣ୍ଣିଂ ନାହିଁ କି ଆକ୍ସନ୍ ପାଇଁ ନାହିଁ। Okay, clear. ବାକି ରହିଲା 28 ତାରିଖରେ। 28 ତାରିଖରେ ଆପଣଙ୍କର ତିନିଟି ଜିଲ୍ଲା, ଯେମିତି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବାର ଅଛି। ଏଇସବୁ ଜିଲ୍ଲାରେ ଏଇ ସତର୍କ ସୂଚନା ଦିଆଯାଇଛି। ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ ସତର୍କ ରହିବେ। ପବନର ବେଗ କିଛି କୁହାଯାଇନି, ବିଜୁଳି ଘଡ଼ଘଡ଼ି କଥା କିଛି କୁହାଯାଇନି। ଅଲଗା ସବୁ ଯେଉଁ ଜିଲ୍ଲା ରହିଲେ ଓଡ଼ିଶାମାନଙ୍କରେ ନୋ ୱାର୍ଣ୍ଣିଂ ଅଛି, ଆକ୍ସନ୍ କିଛି ୱାର୍ଣ୍ଣିଂ ନାହିଁ ଏସବୁ ଜିଲ୍ଲାମାନଙ୍କ ପାଇଁ। ଓକେ, ଏଇସବୁ ଜିଲ୍ଲା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆସିବା ରେନଫଲ୍ କେମିତି କ'ଣ ରହିବ। ଯେମିତି ଏକ ଚତୁର୍ଥାଂଶ, ଇଏ ଟୋଟାଲି ଷ୍ଟେଟ୍ କଥା କହିଲେ, ଓଡ଼ିଶା କଥା କହିଲେ, ଏଇ ସବୁ ଜିଲ୍ଲାକୁ 1/4 ହିସାବରେ ବର୍ଷା ହେବ, ମାନେ କେଉଁଠି ବି ବର୍ଷା ହେଇପାରେ। ଓକେ, ଡେ 2କୁ ଆସିବା, 26 ତାରିଖ କଥା କହିବା। 26 ତାରିଖରେ ସେମିତି କାଁ ଭାଁ ବର୍ଷା ହେବ। ଏ ଯେଉଁ ଜିଲ୍ଲାମାନଙ୍କରେ ଦିଆଯାଇଛି, ଓଡ଼ିଶାର ଜିଲ୍ଲାମାନଙ୍କରେ କେଉଁ କେଉଁ ଜିଲ୍ଲାରେ ବି କାଁ ଭାଁ ବର୍ଷା, ସେମିତି କିଛି ବର୍ଷା ଇଏ ନାହିଁ, କାଁ ଭାଁ ବର୍ଷା ହେବ ବୋଲି ରିପୋର୍ଟ ଆସିଛି, ମାନେ 26 ଟୁ 50%। ସେମିତି 27 ତାରିଖରେ ବି ସେମିତି କାଁ ଭାଁ ବର୍ଷା ଜିଲ୍ଲାମାନଙ୍କରେ କେଉଁଠି ବି ହେଇପାରେ। 28 ତାରିଖ ବି ମଧ୍ୟ ସେୟା। 28 ତାରିଖରେ ଆପଣଙ୍କର ଏକ ଚତୁର୍ଥାଂଶ ସ୍ଥାନରେ ଓଡ଼ିଶାର ବର୍ଷା ହେବ। କେଉଁ ଜିଲ୍ଲାକୁ ହେବ, ସବୁ ଜିଲ୍ଲାକୁ ଇଏ ଅଛି, କେଉଁ ଜିଲ୍ଲାରେ ବି ହେଇପାରେ, କିନ୍ତୁ ଏକ ଚତୁର୍ଥାଂଶ ଜିଲ୍ଲାମାନଙ୍କରେ ହେବ। ବାକି ରହିଲା ଆପଣଙ୍କର ଗତ 24 ଘଣ୍ଟା ଭିତରେ ଆପଣଙ୍କର ରିପୋର୍ଟ କ'ଣ ଥିଲା, ଅର୍ଥାତ୍ କେଉଁଠି ତାପମାତ୍ରା କେତେ ଏବଂ କମ୍ ଥିଲା। ଦେଖନ୍ତୁ, ଫାଷ୍ଟ ଆମେ ଆସିବା, ହାଏଷ୍ଟ ଟେମ୍ପରେଚର ଥିଲା ଜଗତସିଂହପୁରରେ 34.6 degree Celsius, 34.6 degree Celsius ରହିଥିଲା ଏବଂ ପାରଳାଖେମୁଣ୍ଡିରେ ଆପଣଙ୍କର 18.2 ଡିଗ୍ରୀ ସେଲସିୟସ୍ ରହିଥିଲା। ଓକେ, ସେମିତି ବର୍ଷା କେଉଁଠି ରେକର୍ଡ଼ କରାହେଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଏଠି ଲିଭେଇ ଦେଉଛି। ଓକେ, କେନ୍ଦୁଝରରେ ଇଏ ସବୁ ଷ୍ଟେସନ୍ ମେନସନ୍ ହେଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଇଏ ଷ୍ଟେସନ୍ରୁ ଏତିକି ଏତିକି ରେକର୍ଡ଼ କରାହେଇଛି, ରେନଫଲ୍ କେଉଁଠି କେତେ ହେଇଛି ଦେଖାଉଛି। କେଉଁଝରରେ 169.4 ମିଲିମିଟର ବର୍ଷା ହେଇଛି, ନବରଙ୍ଗପୁରରେ 158.8 ମିଲିମିଟର, ବରଗଡ଼ରେ 120 ମିଲିମିଟର ଏବଂ ମୟୂରଭଞ୍ଜରେ 117.0, 117 ମିଲିମିଟର ବର୍ଷା ହେଇଛି ଏବଂ ନବରଙ୍ଗପୁରରେ 112.6 ମିଲିମିଟର ଏବଂ ମୟୂରଭଞ୍ଜ ଯୋଶୀପୁରରୁ ଷ୍ଟେସନରୁ ଆସିଛି ରିପୋର୍ଟ ନା 108 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। କେନ୍ଦୁଝରର ତେଲକୋଇରୁ 106.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। କେନ୍ଦୁଝରର ଚମ୍ପୁଆରୁ 103.4 ଏବଂ କଟକରୁ ନରାଜରୁ ରେକର୍ଡ଼ କରାଯାଇଛି 98.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ ସୁନ୍ଦରଗଡ଼ ଲେପ୍ରିପରାରେ ଆପଣଙ୍କର 98.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ ବାଲେଶ୍ୱର ରେମୁଣାରୁ 98 ମିଲିମିଟର ରେକର୍ଡ଼ କରାଯାଇଛି ବର୍ଷା ଏବଂ କୋରାପୁଟ ଜୟପୁରରୁ ରିପୋର୍ଟ ଯାହା ଆସିଛି ଷ୍ଟେସନରୁ 96 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ ନବରଙ୍ଗପୁରର ଉମରକୋଟରୁ 95 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ କୁହାଯାଇଛି ଏ ଜିଲ୍ଲାମାନଙ୍କରେ ଏକ୍ସ ଇଏ ଯେଉଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଇଏ ଯେଉଁ ଜିଲ୍ଲା ଗୁଡ଼ାକ ରହିଲା, ଏ ଯେଉଁ ବ୍ଲୁ ଚିହ୍ନ ହେଇଛି, ଏଠି ଆପଣଙ୍କର ଏକ୍ସେସ୍ ବର୍ଷା ହେଇଛି, ମୋର୍ ଦ୍ୟାନ୍ 60% ଏବଭ୍ ବର୍ଷା ହେଇଛି ଏସବୁ ଜିଲ୍ଲାମାନଙ୍କରେ। ଆଉ ଯେଉଁଟା ୟେଲୋ ମାର୍କ ହେଇ ରହିଛି ଗଞ୍ଜାମ, ଗଞ୍ଜାମରେ ଡେଫିସିଟ୍ ବର୍ଷା ହେଇଛି। ଓକେ, ଆସିବା ଆମେ ଭୁବନେଶ୍ୱରରେ କେତେ ଥିଲା ଆପଣମାନେ ଦେଖିବେ। ଭୁବନେଶ୍ୱର ପାଇଁ ଥିଲା ହାଏଷ୍ଟ ଟେମ୍ପରେଚର୍ ଥିଲା 31.4 degree Celsius ଏବଂ ଲୋଏଷ୍ଟ ଥିଲା କେତେ ନା 25 ଡିଗ୍ରୀ ସେଲସିୟସ୍। ସେମିତି କଟକରେ 31 ଡିଗ୍ରୀ ସେଲସିୟସ୍ ଥିଲା ଏବଂ କମ୍ଟା ଥିଲା ଲୋଏଷ୍ଟଟା 22.4 ଡିଗ୍ରୀ ସେଲସିୟସ୍। ଓକେ, ଭୁବନେଶ୍ୱରରେ ଗତ 24 ଘଣ୍ଟା ଭିତରେ 22.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ କଟକରେ 61.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ପାଣିପାଗର ସୂଚନା। କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ କ'ଣ କହିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ କୃଷି ଭାଇମାନଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚାଇବା ଦାୟିତ୍ୱ ଆପଣଙ୍କର। ଆପଣ ଦାୟିତ୍ୱ ନେଇ କୃଷି ଭାଇମାନଙ୍କ ପାଖରେ ପାଣିପାଗ ସୂଚନାଟି ପହଞ୍ଚାଇ ପାରିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।